Welcome to our YouTube class. Online କ୍ଲାସ୍ର ଅଷ୍ଟମ ଶ୍ରେଣୀର ଲାବୋରେଟୋରୀ କ୍ଲାସ୍କୁ ସ୍ୱାଗତ। ଗଲାକାଲି ପ୍ରଥମ କ୍ଲାସ୍ଟି ହୋଇଥିଲା, ସେଥିରେ ଆମେ ଆଇରନ୍ ଅକ୍ସାଇଡ଼ଟା କେଉଁ ପ୍ରକୃତିର ଜାଣିଥିଲୁ। ଆଜି ଆଉ ଗୋଟେ ପରୀକ୍ଷା କରିବା ଯେ ମ୍ୟାଗ୍ନେସିୟମ ପାତକୁ ଯଦି ଆମେ ବାୟୁ ଉପସ୍ଥିତିରେ ଦହନ କରିବା, ତାହେଲେ ସେଥିରେ କ'ଣ ସୃଷ୍ଟି ହେବ ନା, ଯଦି ଆମେ ମ୍ୟାଗ୍ନେସିୟମ ପାତକୁ ଅମ୍ଳଜାନ ଉପସ୍ଥିତିରେ ଦହନ କରିବା, ତାହେଲେ ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମକ ଗୋଟିଏ ଧାତବ ଅକ୍ସାଇଡ୍ ସୃଷ୍ଟି କରିବ। ତ ଏଠି ସମତୁଲ କରିବା ପାଇଁ ଆମେ 2 ଦେଇପାରିବା। ତାହେଲେ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେଉଛି, ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା କେଉଁ ପ୍ରକୃତିର ତାହା ଜାଣିବା ଆବଶ୍ୟକ। ତେଣୁ ଚାଲ ଗୋଟେ ସରଳ ପରୀକ୍ଷା କରି ଦେଖିବା। ଯଦି ମ୍ୟାଗ୍ନେସିୟମ ପାତକଟା ସାଧାରଣତଃ ଧୂସର ରଙ୍ଗର ହୋଇଯାଇଥାଏ, ଏହାକୁ ଯଦି ଆମେ ବାଲି କାଗଜରେ ଘଷିଦେବା ବା ଶିରିଷ ଆକାରରେ ଘଷିଦେବା, ତା ଉପରୁ ଗୋଟେ ଆସ୍ତରଣ, ଧୂସର ରଙ୍ଗର ଆସ୍ତରଣ ଉଠିଯିବ। ଏଇ ଧୂସର ରଙ୍ଗ ଆସ୍ତରଣ ମଧ୍ୟ ବାୟୁମଣ୍ଡଳରୁ ସେ ଅମ୍ଳଜାନ ଶୋଷଣ କରି ତା ଉପରେ ମଧ୍ୟ ଏଇଭଳି ଗୋଟେ ମ୍ୟାଗ୍ନେସିୟମ ଅକ୍ସାଇଡ ଆସ୍ତରଣ ସୃଷ୍ଟି ହୋଇଥାଏ ଏବଂ ସିଏ ହେଉଛି ତାପର କୁପରିବାହୀ। ତେଣୁ ତାକୁ ଯଦି ଆମେ ଘଷି ସଫା କରିଦେବା, ତାହେଲେ ଭିତରୁ ଚକଚକ ଭାବରେ ଗୋଟିଏ ଧାତୁ ଦେଖାଯିବ ଏବଂ ସିଏ ହେଉଛି ମ୍ୟାଗ୍ନେସିୟମ ଧାତୁ। ଏଇ ମ୍ୟାଗ୍ନେସିୟମ ଧାତୁକୁ ଯଦି ଆମେ ଦହନ କରିବା, ଟିକେ ଲାଇଟ୍ ଥିଲେ ଭଲ ହେଇଥାନ୍ତା। ଯାଉ ଦେଖିବା, ଏଇ ଯେ ଧଳା ରଙ୍ଗର ଯୋଉ ଗ୍ୟାସ୍ ବାହାରୁଛି ବା ଏଥିରେ ଲାଇଟ୍ ବାହାରିଲା ପରେ କିଛି ପାଉଁଶ ପଡ଼ିବ। ଏ ପାଉଁଶ ପଡ଼ିଲା ପରେ ତାହେଲେ ଦେଖିବା, ଏଥିରୁ ଯୋଉ ଧଳା ରଙ୍ଗର ପାଉଁଶଟି ସୃଷ୍ଟି ହେଲା, ଇଏ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଏ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଯଦି ଆମେ ଏଥିରେ ପାଣି ପକେଇବା, ତାହେଲେ ସିଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ନାମକ ଗୋଟିଏ ଯୌଗିକ ସୃଷ୍ଟି କରୁଛି। ତାର ସମୀକରଣ ପୁଣି କ'ଣ ହବ ନା, ଯଦି ଆମେ ମ୍ୟାଗ୍ନେସିୟମ ଅକ୍ସାଇଡଟା ରେ ଜଳ ପକେଇବା H2, ତାହେଲେ ଇଏ ହବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତାହା ବର୍ତ୍ତମାନ କେଉଁ ପ୍ରକୃତିରେ ଆମେ ଜାଣିବା ଆବଶ୍ୟକ ଅଛି। ତାହେଲେ ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରେ ଆମେ ବର୍ତ୍ତମାନ ପାଣି ମିଶାଇଲୁ। ଏଇ ଯୋଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ହେଲା, ଏହାର ପ୍ରକୃତି ବିଷୟରେ ଜାଣିବାକୁ ହେଲେ ଆମକୁ ଏଥିରେ ଦୁଇ ଗୋଟି ଲିଟମସ୍ ପେପର ପକେଇବାକୁ ପଡ଼ିବ। ମୁଁ ଗୋଟିଏ ନାଲି ଲିଟମସ୍ ପେପର କହୁଛି। ବର୍ତ୍ତମାନ ଯଦି ନାଲି ଲିଟମସ୍ ପେପର ପକେଇବା, ତାହେଲେ ଦେଖ ସେ ନୀଳ ରଙ୍ଗରେ ପରିଣତ ହେଉଛି। ଭଲ ଭାବରେ ଦେଖାଯାଉଛି, ନାଲି ଲିଟମସ୍ ପେପରଟା ନୀଳ ରଙ୍ଗରେ ପରିଣତ ହେଉଛି। ଅର୍ଥାତ୍ ନାଲି ଲିଟମସ୍ ପେପର ନୀଳରେ ପରିଣତ ହେଉଛି ର ଅର୍ଥ ଏହା ଗୋଟିଏ ଧାତବ ଅକ୍ସାଇଡ, ଗୋଟିଏ କ୍ଷାରୀୟ ଅକ୍ସାଇଡ। ଯଦି ମୁଁ ନୀଳ ଲିଟମସ୍ ପେପର ଗୋଟେ ନେବି, ନୀଳ ଲିଟମସ୍ ପକେଇଲେ ସେ ତାର କିଛି ପରିବର୍ତ୍ତନ ଘଟୁନାହିଁ। ତେଣୁ ଏଥିରେ ଜଣାପଡୁଛି କିଛି ପରିବର୍ତ୍ତନ ହଉନାହିଁ, ମାନେ ନାଲିଟି କେବଳ ପରିବର୍ତ୍ତନ ହେଉଛି, ଏହାର ଅର୍ଥ ଇଏ କ୍ଷାରୀୟ ପ୍ରକୃତିର। ତେଣୁ ଉକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମ୍ୟାଗ୍ନେସିୟମ ଧାତୁକୁ ଅମ୍ଳଜାନ ଉପସ୍ଥିତିରେ ଦହନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ ଏବଂ এই ମ୍ୟାଗ୍ନେସିୟମ ଅକ୍ସାଇଡକୁ ଯଦି ଜଳ ସହିତ ମିଶାଇବା, ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେବ ଏବଂ এই ମ୍ୟାଗ୍ନେସିୟମ ଅକ୍ସାଇଡ ହିଁ କ୍ଷାରୀୟ ପ୍ରକୃତି ଅଟେ। ତେଣୁ ଧାତବ ଅକ୍ସାଇଡ କ୍ଷାରୀୟ ପ୍ରକୃତି। ଗଲା କାଲି ମଧ୍ୟ ଆମେ ଗୋଟେ ପ୍ରକ୍ରିୟା ପ୍ରତି ଆମର ପରୀକ୍ଷା କରିଥିଲେ, ଆଇରନ୍ ଅକ୍ସାଇଡ ଫେରିକ୍ ଅକ୍ସାଇଡ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଆମେ ଗୋଟେ କଲୁ। ତେଣୁ ଏଥିରେ ଆମେ କନଫର୍ମ ହେଉଛି ଯେ ମ୍ୟାଗ୍ନେସିୟମ ଅକ୍ସାଇଡ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ଜଳ ମିଶିଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ କ୍ଷାରୀୟ ପ୍ରକୃତିର। ଧନ୍ୟବାଦ।